ଶଙ୍ଖଭବନରେ ସୁଜାତାଙ୍କ ଗ୍ରାଣ୍ଡ ଏଣ୍ଟ୍ରି ଦେଖି ଛାନିଆ ହେଲେଣି ଉଭୟ କଂଗ୍ରେସ ଓ ବିଜେପି। ସୁଜାତାଙ୍କ ସ୍ୱାଗତ ସମାରୋହରେ ରାଜ୍ୟର ସମସ୍ତ ଜିଲ୍ଲାରୁ ବରିଷ୍ଠ ନେତା, ବିଧାୟକ, ଜନପ୍ରତିନିଧି ଯୋଗ ଦେଇଥିଲେ। ଆଗାମୀ ଦିନରେ ନିର୍ବାଚନ ମଧ୍ୟ ଲଢ଼ିବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଆଜି ଏକ ବଡ଼ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ବିଜୁ ଜନତା ଦଳରେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। ବହୁଦିନ ଧରି ଚର୍ଚ୍ଚାରେ ଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଅନେକ ଏହାକୁ ବିଜେଡ଼ିର ସଂଗଠନ ପାଇଁ ଏକ ବଡ଼ ପଦକ୍ଷେପ କହୁଥିବା ବେଳେ ଆଉ କେତେକ ଏହାକୁ ଆଗାମୀ ରାଜନୀତିର ସଂକେତ ବୋଲି ବିଶ୍ଳେଷଣ କରୁଛନ୍ତି। ସୂଚନା ଅନୁସାରେ, ପୂର୍ବାହ୍ନ ପ୍ରାୟ 11ଟା ସମୟରେ ସୁଜାତା କାର୍ତ୍ତିକେୟନ ନବୀନ ନିବାସରେ ପହଞ୍ଚି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଶଙ୍ଖ ଭବନରେ ଆୟୋଜିତ ହେବାକୁ ଏକ ସ୍ୱାଗତ ସମାରୋହରେ ସେ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଲେ। ଏହି ଯୋଗଦାନ କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ ବିଜେଡ଼ି ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ବରିଷ୍ଠ ନେତା, ବିଧାୟକ, ଜନପ୍ରତିନିଧି ଏବଂ ହଜାର ହଜାର କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତ କିଛି ସପ୍ତାହ ଧରି ସୁଜାତା କାର୍ତ୍ତିକେୟନଙ୍କ ରାଜନୀତିରେ ପ୍ରବେଶକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିଲା। ସେ କେଉଁ ଦଳକୁ ଯିବେ, ତାଙ୍କର ପରବର୍ତ୍ତୀ ଭୂମିକା କ'ଣ ହେବ, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ହୋଇଥିଲା। ଏବେ ସେହିସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡ଼ିରେ ଶେଷରେ ସେ ଯୋଗଦାନ ଦେଇଛନ୍ତି। ସୁଜାତା କାର୍ତ୍ତିକେୟନ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ସାମାଜିକ କଲ୍ୟାଣ ଭଳି ବିଭାଗରେ ତାଙ୍କର କାର୍ଯ୍ୟକୁ ନେଇ ସେ ଚର୍ଚ୍ଚାରେ ରହିଥିଲେ। ତେଣୁ ତାଙ୍କର ରାଜନୀତିରେ ପ୍ରବେଶ କେବଳ ଜଣେ ପୂର୍ବତନ ଅଧିକାରୀଙ୍କ ଯୋଗଦାନ ନୁହେଁ, ବରଂ ପ୍ରଶାସନିକ ଅଭିଜ୍ଞତାକୁ ରାଜନୀତିରେ ବ୍ୟବହାର କରିବାର ଏକ ପ୍ରୟାସ ବୋଲି ମଧ୍ୟ କୁହାଯାଉଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡ଼ି ଏବେ ସଂଗଠନକୁ ଅଧିକ ସୁଦୃଢ଼ କରିବା ସହ ନୂଆ ମୁହଁକୁ ଆଗକୁ ଆଣିବାକୁ ଚାହୁଁଛି। 2024 ନିର୍ବାଚନ ପରେ ଦଳ ବିରୋଧରେ ଆସନରେ ବସିଥିବାରୁ ଆଗାମୀ ରଣନୀତିକୁ ନେଇ ଦଳ ନୂଆ ଯୋଜନା ପ୍ରସ୍ତୁତ କରୁଛି। ଏପରି ସମୟରେ ସୁଜାତାଙ୍କ ଭଳି ଜଣେ ଅଭିଜ୍ଞ ପ୍ରଶାସନିକ ଅଧିକାରୀଙ୍କ ଯୋଗଦାନ ଦଳକୁ ନୂଆ ଦିଗ ଦେଇପାରିବ ବୋଲି ଅନେକଙ୍କ ମତ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜେଡ଼ିରେ ଯୋଗ ଦେବା ପରେ ସୁଜାତା କାର୍ତ୍ତିକେୟନଙ୍କୁ କେଉଁ ଦାୟିତ୍ୱ ମିଳିବ? ସେ କେବଳ ସଂଗଠନରେ କାମ କରିବେ ନା ଆଗାମୀ ଦିନରେ ନିର୍ବାଚନ ମଧ୍ୟ ଲଢ଼ିବେ? ତାଙ୍କୁ ଦଳର ମହିଳା ସଂଗଠନର ନେତୃତ୍ୱ ଦିଆଯିବ କି ନା କି ଆଗାମୀ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଆସନରୁ ପ୍ରାର୍ଥୀ କରାଯିବ? ଏହିସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ଅନ୍ୟପଟେ ବିଜେପି ଓ କଂଗ୍ରେସ ମଧ୍ୟ ସୁଜାତାଙ୍କ ବିଜେଡ଼ିରେ ଯୋଗଦାନକୁ ଗୁରୁତ୍ୱର ସହ ଦେଖୁଛନ୍ତି। କାରଣ ଜଣେ ଅଭିଜ୍ଞ ଆଇଏଏସ୍ ଅଧିକାରୀଙ୍କ ରାଜନୀତିରେ ପ୍ରବେଶ ନିଶ୍ଚିତ ଭାବେ ରାଜ୍ୟ ରାଜନୀତିର ସମୀକରଣକୁ କିଛି ପରିମାଣ ଭାବେ ପ୍ରଭାବିତ କରିପାରେ। ତେବେ ଏହାର ପ୍ରକୃତ ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ମିଳିବ। ଏବେ ସମସ୍ତଙ୍କ ନଜର ରହିଛି ଆଜିର ଯୋଗଦାନ କାର୍ଯ୍ୟକ୍ରମ ଉପରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।